ଅନେକ ବର୍ଷ ହେବ ଖାଦ୍ୟ କ'ଣ ମୁଁ ଜାଣିନଥିଲି। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଏମିତି କହିଛନ୍ତି ମୁମ୍ବାଇ ଇଣ୍ଡିଆନ୍ସ ଦଳର ସ୍ପିନର କୁମାର କାର୍ତ୍ତିକେୟ। ସେ 1997 ମସିହା ଡିସେମ୍ବର 26 ତାରିଖରେ ୟୁପି ରାଜ୍ୟସ୍ଥିତ ସୁଲତାନପୁରରେ ଜନ୍ମଗ୍ରହଣ କରିଥିଲେ। ଜୀବନ କ'ଣ ଜାଣିବା ପୂର୍ବରୁ ସଂଘର୍ଷକୁ ଆପଣାଇ ନେଇଥିଲେ କାର୍ତ୍ତିକେୟ। ସେ ନିକଟରେ ଏକ ଇଣ୍ଟରଭ୍ୟୁରେ ନିଜ ସଂଘର୍ଷର କାହାଣୀ ବଖାଣିଥିଲେ, ଯାହାକି ସମସ୍ତଙ୍କୁ ଭାବବିହ୍ୱଳ କରିଦେଇଥିଲା। ସେ କହିଥିଲେ, ପରିବାରର ଭରଣ ପୋଷଣ କରିବା ପାଇଁ ରାତ୍ରି ସମୟରେ ଏକ ଘରୋଇ ଶିଳ୍ପ କାରଖାନାରେ କାର୍ଯ୍ୟ କରୁଥିଲେ ଏବଂ ଦିନରେ କ୍ରିକେଟ ଖେଳର ଅଭ୍ୟାସ କରୁଥିଲେ। ଘରଠାରୁ ଶିଳ୍ପ କାରଖାନାର ଦୂରତା ଅଧିକ ହୋଇଥିବାରୁ ସମସ୍ତେ ଅଟୋ ରିକ୍ସାର ସାହାଯ୍ୟ ନେଉଥିଲେ। କିନ୍ତୁ କାର୍ତ୍ତିକେୟ ଅଟୋରେ ନୁହେଁ, ବରଂ ବିଭିନ୍ନ ଜାଗାକୁ ଚାଲି ଚାଲି ଯାଉଥିଲେ। କାରଣ ସେ ବଞ୍ଚୁଥିବା ପଇସାରେ ଏକ ବିସ୍କୁଟ ପ୍ୟାକେଟ୍ କିଣି ନିଜର ଭୋକ ମେଣ୍ଟାଉଥିଲେ। ଶେଷରେ ତାଙ୍କର ଅକ୍ଳାନ୍ତ ପରିଶ୍ରମ ଏବଂ ଦୃଢ଼ ଇଚ୍ଛାଶକ୍ତି ଆଗରେ ହାର ମାନିଥିଲା ପରିସ୍ଥିତି ଏବଂ 2018 ମସିହାରେ ମଧ୍ୟପ୍ରଦେଶର ରାଜ୍ୟସ୍ତରୀୟ କ୍ରିକେଟ ଟିମ୍ରେ ସ୍ଥାନ ପାଇଥିଲେ। ପରେ 2022 ମସିହାରେ ଭଲ ପ୍ରଦର୍ଶନ ଆଧାରରେ ମୁମ୍ବାଇ ଇଣ୍ଡିଆନ୍ସ ନଜରରେ ଆସିଥିଲେ କାର୍ତ୍ତିକେୟ। ମୁମ୍ବାଇ ତାଙ୍କୁ ଦଳରେ ସାମିଲ କରିବା ସହ ପ୍ଲେଇଂ 11ରେ ମଧ୍ୟ ସୁଯୋଗ ଦେଇଥିଲା। ସେ ଏହା ମଧ୍ୟ କହିଥିଲେ, ଯେବେ ସେ ପ୍ରଥମେ ମୁମ୍ବାଇ ଇଣ୍ଡିଆନ୍ସର ଡ୍ରେସିଂ ରୁମ୍କୁ ଆସିଥିଲେ, ତାଙ୍କୁ ଦୁଇ ପରର ଖାଦ୍ୟ ଦିଆଯାଇଥିଲା। ଖାଦ୍ୟକୁ ଦେଖି ଭାବବିହ୍ୱଳ ହୋଇପଡ଼ିଥିଲେ କାର୍ତ୍ତିକେୟ ଏବଂ କହିଥିଲେ, ଦୀର୍ଘ ବର୍ଷ ହେବ ଖାଦ୍ୟ କ'ଣ ତାହା ମୁଁ ଜାଣିନଥିଲି। ନିଜର ଅକ୍ଳାନ୍ତ ପରିଶ୍ରମ ଏବଂ ଦୃଢ଼ ଇଚ୍ଛାଶକ୍ତି ଦ୍ୱାରା ଆଜି ଏହି ସ୍ଥାନରେ ପହଞ୍ଚିବାରେ ସଫଳ ହୋଇଛନ୍ତି କାର୍ତ୍ତିକେୟ। ବ୍ୟୁରୋ ରିପୋର୍ଟ, ଡିଜିଟାଲ ଖବର 24।